ହତ୍ୟାକାରୀ ହାଇଟେକ୍ କଲେଜ ମାଲିକ ଗିରଫ କରିବା ଆମର ଦାବି। ସ୍ୱାସ୍ଥ୍ୟମନ୍ତ୍ରୀ ତମେ ଜବାବ ଦିଅ।
ବଢ଼ିଲା ହାଇଟେକ୍ ଅଡୁଆ।
ବୋଉକୁ ହାରିଲି ପର ନାଶ ସକାଶେ ଲୋ।
ମୃତ ଜୀବନ୍ତ, ଜୀବନ୍ତ ମୃତର ଗୋଲକ ଧନ୍ଦାରେ ଧନ୍ଦି ହୋଇ ଦୁଇ ଦୁଇଟି ପରିବାର ଛାରଖାର ହେବା, ତିନି ତିନିଟି ଜୀବନ ଯିବା ପରେ ହାଇଟେକ୍ ହସ୍ପିଟାଲ ଓ ରାଜ୍ୟ ସରକାରଙ୍କ ବିରୋଧରେ ତେଜିଲା ଅସନ୍ତୋଷ, ତେଜିଲା ରାଜନୀତି।
ସ୍ୱାସ୍ଥ୍ୟମନ୍ତ୍ରୀ ତମେ ଜବାବ ଦିଅ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଉପରେ କଂଗ୍ରେସର ଅଣ୍ଡାମାଡ଼ ତ ସାଂଘାତିକ ଅଭିଯୋଗ ଆଣି ବର୍ଷିଲା ବିଜେପି। ଏ ଦୃଶ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ସମ୍ମୁଖର। ହାଇଟେକ୍ ହସ୍ପିଟାଲର ଭୁଲ ତଥ୍ୟ ଏବଂ ଚିକିତ୍ସା ପାଇଁ ତିନି ଜଣଙ୍କ ସହ ଜଣେ ଗର୍ଭବତୀ ମହିଳାଙ୍କ ଜୀବନ ଯିବା ସତ୍ତ୍ୱେ ସରକାର କାହିଁକି ଚୁପ୍? କାହିଁକି ହାଇଟେକ୍ ମାଲିକ ତଥା ବିଜେଡି ନେତା ତିରୁପତି ପାଣିଗ୍ରାହୀଙ୍କୁ ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରି ଶହ ଶହ ସଂଖ୍ୟାରେ ଯୁବ ଓ ଛାତ୍ର କଂଗ୍ରେସ ଆଜି ଏମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଉପରେ ହମଲା କରିଥିଲେ। ରାଲିରେ ଆସି ଅଣ୍ଡାମାଡ଼ କରି ବାସଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଥିଲା।
କାହିଁକି ତିରୁପତି ପାଣିଗ୍ରାହୀ ଗିରଫ କରାଯାଉନି? କାରଣ ସେ ବିଜୁ ଜନତା ନେତା। ଆମେ ଦାବି କରୁଛୁ ତୁରନ୍ତ ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ, ତାପରେ ଇନକ୍ୱାରି କରାଯାଉ। ବିଜେଡି ଦଳ ନେତା ବୋଲି ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି। ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି।
ଏପଟେ ହାଇଟେକ୍ ଟ୍ରାଜେଡିକୁ ନେଇ ଆଜି ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଦଳ ଅଭିଯୋଗ କରିଛି, ହାଇଟେକ୍ ହସ୍ପିଟାଲରେ 20% ପଡ଼ିଥିବା ରୋଗୀଙ୍କ ପାଇଁ ଚିକିତ୍ସା ସୁବିଧା ନାହିଁ। ହେଲେ ସେଠି 90% ପଡ଼ିଥିବା ରୋଗୀଙ୍କ ଚିକିତ୍ସା ହେଉଥିଲା କେମିତି ବୋଲି ପ୍ରଶ୍ନ ଉଠାଇଛି ଦଳ। ଏଥିରେ କେବଳ ଅବହେଳା ନୁହେଁ, ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ସନ୍ଦେହ କରି ଦଳ ବିଚାର ବିଭାଗୀୟ ତଦନ୍ତ ସହ ମୃତକଙ୍କ ପରିବାରକୁ କୋଟିଏ ଟଙ୍କା ଲେଖାଏଁ ସହାୟତା ଦେବାକୁ ଦାବି କରିଛି। କେବଳ ସେତିକି ନୁହେଁ, ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ଓ ଶ୍ରମ କମିଶନର କାହିଁକି ଚୁପ୍ ଅଛନ୍ତି, ତିରୁପତି ପାଣିଗ୍ରାହୀ ବିଜେଡି ସଦସ୍ୟ ବୋଲି ଆଇନରୁ ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛି ଦଳ।
ଯେଉଁ ରୋଗୀ ପୋଡ଼ି ଯାଇଛନ୍ତି ତାଙ୍କର ଚିକିତ୍ସା ପାଇଁ କୌଣସି ସୁବିଧା ହାଇଟେକ୍ ହସ୍ପିଟାଲରେ ନାହିଁ। ଯେଉଁ ଦୁର୍ଘଟଣାରେ 80ରୁ 90 ଭାଗ ପୋଡ଼ି ଯାଇଥିଲେ, କେଉଁ ପରିସ୍ଥିତିରେ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ସେହି ରୋଗୀମାନଙ୍କୁ ସେଠାରେ ରଖିକି ଚିକିତ୍ସା କଲେ? ଏଇଟା ସବୁଠୁ ବଡ଼ ଗ୍ରସ୍ ଭାଓଲେସନ୍, ଗୋଟେ ଧର୍ତ୍ତବ୍ୟ ଅପରାଧ। ଆଉ ଏ ଯେଉଁ ଏଇଟା ହେଉଛି ନେଗ୍ଲିଜେନ୍ସ ନୁହଁ, ଏଇଟା ଗୋଟେ କନ୍ସପିରାସି।
ବିଜେପି ଅଭିଯୋଗ କଥା ଛାଡ଼ନ୍ତୁ, ଡିସେମ୍ବର 29 ବିସ୍ଫୋରଣ ବେଳର ଏ ଦୃଶ୍ୟ ଦେଖନ୍ତୁ। ଆଉ ନିଆଁରେ ଜଳିପୋଡ଼ି ଛଟପଟ ହେଉଥିବା ଏ ଚାରି ଜଣଙ୍କ ଶରୀର କେତେ ପୋଡ଼ିଯାଇଥିବ ଅନୁମାନ କରନ୍ତୁ। ଏପରିକି ଗତ 5 ତାରିଖ ପ୍ରେସମିଟ୍ରେ ହାଇଟେକ୍ ପକ୍ଷରୁ ବି ମୃତ ଦିଲୀପ ସାମନ୍ତରାୟଙ୍କ ଶରୀରରେ 35% ବର୍ନ ଇଞ୍ଜୁରି ଥିବା କୁହାଯାଇଥିଲା। ତେଣୁ ଏଠି ପ୍ରଶ୍ନ, ହାଇଟେକ୍ରେ ଗୁରୁତର ପୋଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲେ ବି ଶେଷ ପର୍ଯ୍ୟନ୍ତ ସେମାନଙ୍କ କେମିତି ଏବଂ କି ଚିକିତ୍ସା ଚାଲୁଥିଲା?
ସମସ୍ତଙ୍କର ଅଲଗା ଅଲଗା ପରସେଣ୍ଟେଜ ବର୍ଣ୍ଣିଂ ଅଛି। ଏବେ ଯିଏ ନିଜକୁ ଦିଲୀପ ସାମନ୍ତରାୟ କହୁଛନ୍ତି, ତାଙ୍କର 35% ବର୍ନ ଅଛି।
ବିଜେପି ଓ କଂଗ୍ରେସର ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଘଟଣାର 11 ଦିନ ପରେ ଆଜି ମୁହଁ ଖୋଲିଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତଥା ବିଜେଡି ନେତା ତିରୁପତି ପାଣିଗ୍ରାହୀ। ନିଜ ସଂସ୍ଥା ଉପରେ ଲାଗିଥିବା ସବୁ ଅଭିଯୋଗର ଧୂଳି ଝାଡ଼ିବାକୁ ଚେଷ୍ଟା କରିଛନ୍ତି। ସଫା ସଫା ମୁହଁ ଟାଣ କରି କହିଛନ୍ତି, ଘଟଣା ପାଇଁ ହାଇଟେକ୍ କର୍ତ୍ତୃପକ୍ଷ କୌଣସି ମତେ ଦାୟୀ ନୁହନ୍ତି।
ଆଇଡେଣ୍ଟିଫାଇ କରିଛି କିଏ? ଇନଫର୍ମେଣ୍ଟ। କ୍ୟାରି କରିଛି କିଏ? Family members. ଆମେ ସର୍ଭିସ ଦେବୁ, ଆମେ ହ୍ୟୁମାନିଟି, ହାଇଏଷ୍ଟ ହ୍ୟୁମାନିଟି ଦେଇଛୁ ଆମେ। ଆପଣ ଘରେ ଯଦି ମାନେ ଏସିରେ ଯଦି ଗ୍ୟାସ୍ ଯଦି ଖୋଲି ଯାଉଛି, ତାହେଲେ ଆପଣ କାହାକୁ ଡାକିବେ, ମେଣ୍ଟେନାନ୍ସ କରିବା ବାଲା କହିବେ, ଫିଲିଂ କରିବେ। ଯଦି ସେଟା ବାର୍ଷ୍ଟ କରିବ, ତାହେଲେ ଆପଣ ଭୁଲ କି ଆପଣ ଦାୟୀ।
ହାଇଟେକ୍ ହସ୍ପିଟାଲରେ ଡିସେମ୍ବର 29 ବିସ୍ଫୋରଣ ଘଟଣାରେ ଆହତ ଚାରି ଜଣଙ୍କ ମଧ୍ୟରୁ ୟା ଭିତରେ ତିନି ଜଣଙ୍କ ଜୀବନ ଯାଇସାରିଛି, ଜଣଙ୍କର ଏବେ ବି ଚିକିତ୍ସା ଚାଲିଛି। ହେଲେ ମଲା ଜିଇଁଲାର ଗୋଲକ ଧନ୍ଦାର ରହସ୍ୟ କେବେ ଫିଟୁଛି, କାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। Bureau report, ଓଟିଭି।